ବେଙ୍ଗଲରେ ବଢ଼ିଗଲା ଅଣ୍ଡା ଦର। ଅଣ୍ଡାମାଡ଼ ପାଇଁ ଦର ଆକାଶ ଛୁଆଁ। ଭଲ ଅଣ୍ଡାଠୁ ସଢ଼ା ଅଣ୍ଡାର ରେଟ୍ ବଢ଼ିଲା। ପୁଣି ଜଣେ ଟିଏମସି ନେତାଙ୍କୁ ଅଣ୍ଡା ଆଟାକ୍। ଅଣ୍ଡା ମାରିଲେ, ଜୋତାମାଳ ପିନ୍ଧାଇଲେ, ରାସ୍ତାରେ କାନ ଧରି ଉଠବସ ବି କରାଇଲେ। ପୁଣି ପଶ୍ଚିମବଙ୍ଗ, ପୁଣି ଟିଏମସି ନେତା, ଆଉ ପୁଣି ସେଇ ସମାନ ଷ୍ଟାଇଲରେ ଅଣ୍ଡାମାଡ଼। ବେଙ୍ଗଲରେ ଥମିବାର ନାଁ ନେଉନି ଅଣ୍ଡା ଥେରାପି। ଜହର କରଙ୍କ ପରେ ଏବେ ସପନ ସାମନ୍ତଙ୍କୁ ଅଣ୍ଡାରେ ଗାଧୋଇ ଦେଲେ ପଶ୍ଚିମବଙ୍ଗ ଜନତା। ଗତକାଲି ସେହି ତାଡ଼କେଶ୍ୱର ଅଞ୍ଚଳରେ ଟିଏମସି ନେତା ଜହର କରଙ୍କ ଉପରେ ଅଣ୍ଡା ଆକ୍ରମଣର ଗୋଟିଏ ଭିଜୁଆଲ ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ତାଡ଼କେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ତଥା ବରିଷ୍ଠ ଟିଏମସି ନେତା ସପନ ସାମନ୍ତଙ୍କୁ ଘେରିଯାଇ ଅଣ୍ଡା ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଜନତା। ଦିଦିଙ୍କ ସରକାର ଥିବାବେଳେ ସପନ ଦୁର୍ନୀତିରେ ଲିପ୍ତ ଥିଲେ, ଲୋକଙ୍କ ଟଙ୍କା ହେରଫେର କରିଥିଲେ। ଦିଦିଙ୍କ ଦବଦବା ପଶ୍ଚିମବଙ୍ଗରେ ଥିବାରୁ ସପନଙ୍କ ସାମ୍ନାରେ କେହି କଥା ବି କହିପାରୁନଥିଲେ। ହେଲେ ପଶ୍ଚିମବଙ୍ଗରେ ମମତାଙ୍କ ସରକାର ଯିବା ପରେ ଏବେ ସପନକୁ ପାନେ ଦେଇ ସାବାଡ଼ କରିଛନ୍ତି ଲୋକେ। ତାଙ୍କ ଉପରକୁ ଅଣ୍ଡାମାଡ଼ କରିବା ସହ ବେକରେ ଜୋତାମାଳ ପକାଇ ରାସ୍ତାରେ ଚଲାଇ ଚଲାଇ ନେଇଛନ୍ତି ଲୋକେ। ଖାଲି କ'ଣ ସେତିକି, କାନ ଧରି ଉଠବସ ବି କରିଛନ୍ତି। ଲୋକେ ଚୋର ଚୋର କହି ଚିଲେଇବା ଫଳରେ ଟିଏମସିର ଏ ନେତା ଜଣକ ଲାଜ ଅପମାନରେ ବୁଡ଼ି ସ୍କୁଟି ଧରି ପଳାଉଛନ୍ତି। ସୋମବାର ଦିନ ସେହି ତାଡ଼କେଶ୍ୱର ଅଞ୍ଚଳରେ ଟିଏମସିର ଦାଗୀ ନେତା ଜହର କରଙ୍କୁ ଅଣ୍ଡାରେ ଗାଧୋଇ ଦେଇଥିଲେ ଜନତା। ଜହରଙ୍କ ପରି କଳଙ୍କିତ ନେତାଙ୍କୁ ନିଜ ଅଞ୍ଚଳରେ ଦେଖି ଉତ୍ତମ ମଧ୍ୟମ ଦେଇଥିଲେ ଲୋକେ, ଆଉ ପିଠିରେ ପ୍ରବଳ ଖୋବିବା ପରେ ଅଣ୍ଡାରେ ଗାଧୋଇ ଦେଇଥିଲେ। ଖାଲି ଜହର କର କି ସପନ ସାମନ୍ତ ନୁହେଁ, ଦଳର ଶୀର୍ଷ ନେତା ଅଭିଷେକ ବାନାର୍ଜୀ ବି ଗତ 20 ଦିନ ତଳେ ସୋନାରପୁର ଅଞ୍ଚଳରେ ଅଣ୍ଡା ମାଡ଼ର ଶିକାର ହୋଇଥିଲେ। ସେପଟେ ବେଙ୍ଗଲରେ ଟିଏମସିର ସରକାର ଯିବା ପରେ ଲଗାତାର କିଛି ଦିନ ହେବ ଦୁର୍ନୀତି, ଲୁଟ୍, ହତ୍ୟା, ଅପରାଧରେ ଲିପ୍ତ ଥିବା ନେତା ଅଣ୍ଡା ମାଡ଼ର ଶିକାର ହେଉଛନ୍ତି। ଆଉ ଅନ୍ୟପଟେ ଅଣ୍ଡା ମାଡ଼କୁ ଲକ୍ଷ୍ୟ କରି ଅଣ୍ଡାର ଦର ଆକାଶଛୁଆଁ ହୋଇଛି। ଅଣ୍ଡା ଥେରାପି ପାଇଁ ବଜାରରେ ଅଣ୍ଡାର ରେଟ୍ ବଢ଼ିଯାଇଛି। ପଶ୍ଚିମବଙ୍ଗରେ ଲଗାତାର ଅଣ୍ଡାମାଡ଼ ଚାଲୁଥିବାରୁ ଭଲ ଅଣ୍ଡା ନୁହେଁ ବରଂ ସଢ଼ା ଅଣ୍ଡାରେ ବି ଦର 3 ଗୁଣା ବଢ଼ିଛି। କୋଲକାତା, ମେଦିନୀପୁର, ହୁଗୁଳି ଆଦି ଅଞ୍ଚଳରେ ସଢ଼ା ଅଣ୍ଡାର ଦର ବଢ଼ିଛି। ତାଜା ଅଣ୍ଡାର ଦାମ 5ରୁ 6 ଟଙ୍କା ରହିଥିବା ବେଳେ ସଢ଼ା ଅଣ୍ଡାର ଦାମ 5ରୁ 20 ଟଙ୍କାରେ ପହଞ୍ଚିଛି। ଟିଏମସି ନେତାଙ୍କୁ ଆକ୍ରମଣ ପାଇଁ ଅଣ୍ଡାର ଚାହିଦା ଥିବାରୁ ବେଙ୍ଗଲରେ ଆକାଶ ଛୁଆଁ ଅଣ୍ଡା ଦର। Bureau report, Argus digital.